ଅନୁଗୁଳ ଜିଲ୍ଲା ହିଡ଼ିସିଙ୍ଗିଠାରେ ପ୍ରସ୍ତାବିତ ମଧ୍ୟମ ଜଳସେଚନ ପ୍ରକଳ୍ପ 30 ବର୍ଷ ଧରି ଫାଇଲ୍ ଭିତରେ ପଡ଼ି ରହିଛି। ବାରମ୍ବାର ଦାବି, ଆପତ୍ତି, ଆନ୍ଦୋଳନ ଏବଂ ବିକ୍ଷୋଭ ପରେ ମଧ୍ୟ ଆଗେଇ ପାରୁନାହିଁ ପ୍ରକଳ୍ପ କାର୍ଯ୍ୟ, ଯାହାଫଳରେ ହଜାର ହଜାର ଚାଷୀଙ୍କ ସ୍ୱପ୍ନ ଭାଙ୍ଗିଯାଇଛି, ପାଣି ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଏହି ପ୍ରକଳ୍ପକୁ ଆଗେଇ ନେବା ପାଇଁ ଗତ ସପ୍ତାହରେ ବିଧାନସଭା ଉପବାଚସ୍ପତି, ଜିଲ୍ଲାପାଳ ଏବଂ ଜଳସମ୍ପଦ ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଫଳରେ ପ୍ରକଳ୍ପ ଆରମ୍ଭ ହେବା ନେଇ ଚାଷୀଙ୍କ ମନରେ ପୁଣି ଥରେ ଆଶା ଉଦୟ ହୋଇଛି।
ଅନୁଗୁଳ ବ୍ଲକର ହିଡ଼ସିଙ୍ଗଠାରେ ପ୍ରବାହିତ ହେଉଛି ଏକ ଚିରସ୍ରୋତା ନାଳ। ସେହି ନାଳ ପାଣିକୁ ଅଟକାଇ ଜଳସେଚନ ପ୍ରକଳ୍ପ ନିର୍ମାଣ କରିବାକୁ ଗତ 1980 ମସିହାରୁ ଅଞ୍ଚଳର ଚାଷୀମାନେ ଦାବି କରି ଆସୁଛନ୍ତି। ଜଳସେଚନ ପ୍ରକଳ୍ପ ହେଲେ ଅନୁଗୁଳର 52ଟି ଗାଁର 50,000ରୁ ଅଧିକ ଚାଷୀ ଏହାର ସୁଫଳ ପାଇପାରିବେ ଏବଂ 9000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ବର୍ଷକୁ ଦୁଇଥର ଫସଲ ଅମଳ କରିପାରିବେ ଚାଷୀ। ମରୁଡ଼ିର ଭୟ ମଧ୍ୟ ରହିବ ନାହିଁ। ଏନେଇ ବାରମ୍ବାର ଦାବି ପରେ ମଧ୍ୟ କେହି ନ ଶୁଣିବାରୁ ବିଗତ 2003 ମସିହାରେ 52 ଖଣ୍ଡ ଗାଁର ହଜାର ହଜାର ଲୋକେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ପରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ପ୍ରସ୍ତାବିତ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ପଲ୍ଲୀସଭା ହୋଇ ସବୁ ଗ୍ରାମବାସୀଙ୍କ ସମ୍ମତି ପରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଜଙ୍ଗଲ ବିଭାଗର ମଞ୍ଜୁରୀ ପ୍ରତିବନ୍ଧ ସାଜିଥିଲା, ଯାହା ଆଜି ଯାଏଁ ସମାଧାନ ହୋଇପାରୁନାହିଁ।
52 ଖଣ୍ଡ ଗାଁ ଉପକୃତ ହେବେ। ଯେଉଁ ତାପରେ ଯେଉଁ ଲୋକ 50,000 ଉପକୃତ ହେବେ। ପାଣି 9000 ହେକ୍ଟର ପାଣି ମାଡ଼ିବ। ଆଉ ବର୍ଷା ଦିନେ 9000, ପୁଣି ଖରା ଦିନେ 9000।
ଅନୁଗୁଳ ବ୍ଲକର ପ୍ରାୟ 15ଟି ପଞ୍ଚାୟତ ଡାଇରେକ୍ଟ ସିଧାସଳଖ ପାଣି ପାଇବେ, ଇନଡାଇରେକ୍ଟ 7-8ଟି ପଞ୍ଚାୟତ ପାଣି ପାଇବେ। ତା ସହିତ ଅନୁଗୁଳ ସହରରେ ଯେଉଁ ପାଣି ସମସ୍ୟା ଦେଖାଯାଉଛି, ସେଇଟା ବି ଦୂର ହୋଇପାରିବ।
ଫରେଷ୍ଟ ଡାଇଭରସନ୍ ପ୍ରପୋଜାଲଟା ଯଦି ଆପ୍ରୁଭ୍ ହୋଇଗଲା ପରେ, ସେଇଟା ଷ୍ଟେଜ୍ 1 ଆପ୍ରୁଭ୍ ହୋଇଗଲା ବୋଲି କୁହନ୍ତୁ। ଷ୍ଟେଜ୍ 1 ଆପ୍ରୁଭାଲ୍ ହେଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଜିନିଷ ଗୁଡ଼ାକ ସେ ହାତକୁ ନେବେ। କିନ୍ତୁ ଏଇଟା ଷ୍ଟେଜ୍ 1 ଆପ୍ରୁଭାଲ୍ ନହେଲା ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ କାମଟା ଆଗକୁ ଯାଇପାରୁନାହିଁ।
ହିଡ଼ିସିଙ୍ଗି ଜଳସେଚନ ପ୍ରକଳ୍ପ ସମ୍ପର୍କିତ ସମସ୍ତ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ପ୍ରକଳ୍ପ ପାଇଁ ଅଧିଗ୍ରହଣ ହେବାକୁ ଥିବା 87 ଏକର ଜଙ୍ଗଲ ଜମି ବନ ବିଭାଗକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ତଥାପି ଫରେଷ୍ଟ କ୍ଲିୟରାନ୍ସ ମିଳୁନଥିବାରୁ ପ୍ରକଳ୍ପ କାମ ଆଗେଇ ପାରୁନାହିଁ। ଇତିମଧ୍ୟରେ ଅନେକ ଥର ବୈଠକ ବସିଛି, କିନ୍ତୁ ଫଳ ଶୂନ। ଜଳସେଚନ ସୁବିଧା ନଥିବାରୁ ହଜାର ହଜାର ଚାଷୀ ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଚଳାବସ୍ଥାକୁ ଦୃଷ୍ଟିରେ ରଖି ଗତ ସପ୍ତାହରେ ଅନୁଗୁଳ ବିଧାୟକ ତଥା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ବୈଠକରେ ଜିଲ୍ଲାପାଳଙ୍କ ସମେତ ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ଉପସ୍ଥିତିରେ ହିଡ଼ସିଙ୍ଗି ଜଳସେଚନ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଉପବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ।
କଟକରେ ପୂର୍ବରୁ ଅଫିସ୍ ଫଙ୍କସନ୍ କରୁଥିଲା, ତ ପଜିଟିଭ୍ ଜିନିଷ ହେଲା କି ଅନୁଗୁଳରେ ଫଙ୍କସନ୍ କରୁଛି। ତ ଆଶା କରିବା ଆଗାମୀ ଦିନରେ ବେଟର୍ କୋର୍ଡ଼ିନେସନ୍ ହେବ ଆଣ୍ଡ ଯେହେତୁ ଡେଡିକେଟେଡ୍ ଅନ୍ ସ୍ପଟ୍ ଟିମ୍ ରହିବ ତ ହେବ। ତ ଯାହା ବି ଇସ୍ୟୁଜ୍ ଥିଲା ଫରେଷ୍ଟ କ୍ଲିୟରେନ୍ସର, R&R ଇସ୍ୟୁଜ୍ର, ତାପରେ ଡିସ୍କସନ୍ ହେଲା, କେଉଁଠି ଗୋଟେ ବଟଲ୍ ନେକ୍ସ ଥିଲା ଆଇଡେଣ୍ଟିଫାଇ ହେଇଛି। ତ ଆଗାମୀ ଦିନରେ ଡେଫିନେଟଲି ସ୍ପିଡ଼ିଲି ଆମେ ତାକୁ ପ୍ରୋଗ୍ରେସ୍ କରିବା।
ଏମାନଙ୍କ ପାଇଁ 700 ଏକରର ଜାଗା ଦରକାର। ତ 700 ଏକର କେଉଁଠୁ ମିଳିବ, କ'ଣ କରିବ, ତାକୁ ଗୋଟେ ଆଲୋଚନା ହେଲା। ଆଲୋଚନାରେ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆହେଲା ଯେ କ'ଣ କେମିତି କରିହେବ କିମ୍ବା ଅନ୍ୟ କେଉଁ ଫର୍ମରେ ସେମାନଙ୍କୁ କହିହେବ ପବ୍ଲିକକୁ ଯେ ପଇସା ଆପଣମାନେ ନିଅନ୍ତୁ, ଆପଣ ଯାଇକରି ନିଜ ଜାଗା ଦେଖିକରି ସେଟଲ୍ ହୁଅନ୍ତୁ। ସେଇଟା ଗଭର୍ଣ୍ଣମେଣ୍ଟର ପରମିସନ୍ ଆଣିଲା ପରେ।
ପାଣି ପାଇଁ ଚାତକ ପରି ଚାହିଁ ରହିଛନ୍ତି ଚାଷୀ, କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପ୍ରକଳ୍ପ ନାଁରେ କେବଳ ତାରିଖ ପରେ ତାରିଖ ଗଡ଼ୁଛି। ରାଜନୈତିକ ଇଚ୍ଛାଶକ୍ତି ହେଉ ଅବା ପ୍ରଶାସନିକ ଅବହେଳା ପାଇଁ ହିଡ଼ସିଙ୍ଗି ଜଳସେଚନ ପ୍ରକଳ୍ପ ପ୍ରହେଳିକା ପାଲଟି ଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।